ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ।
ଭାଉଜ, ଏ ଭାଉଜ।
ଭାଉଜ କାଇଁ ଖୋଜୁଛୁ?
ଭାଉଜ କଥା କୁହନି କୁହନି, ତମ ବୋଉ ଯାହା କରିଛି ନା, ଗାଁ ରାସ୍ତାରେ ମୁଁ ନାକ ଟେକି ଚାଲି ପାରୁନି। ତମ ବୋଉ, ମୁଁ ଯାଇଥିଲି ସେ ତାଙ୍କ ବାଡି ଭେଣ୍ଡି ତୋଳିବା ପାଇଁ ଯାଇଥିଲି। ଆଜିକାଲି କିଏ କାହା ଘରୁ ନ ଚୋରି କରୁଛୁ? ସେ ଭିଡିଓ ବନେଇ କାଇଁ ଛାଡ଼ି ଦେଇଛି? ତାଙ୍କ ଘର ଲୋକ ଚୋରି କରୁଥିଲେ। ତୁ ଯାହା ବି ହଉ, ବାଟ ତମେ ଗୋଟେ ପଇସା ଦେଖିବ, ନହେଲେ ପଳେଇ ଆସିବ କି ନବ ନିହାତି। ମୁଁ ସେଟା ଦେଖି ବାଟ ଭେଣ୍ଡି ହେଇଛି ନେବି। ତମ ବୋଉ କଣ କରିଛି ନା, ତାକୁ ରିଲ୍ସ ବନେଇ ଦେଇକି ଛାଡ଼ି, ସବୁ ଦୁନିଆ ଲୋକ ଘରେ ଦେଖୁଛନ୍ତି। ମୁଁ ବାଟ ଗଲାବେଳକୁ ମତେ କମେଣ୍ଟ ପାସ୍ କରି କହୁଛନ୍ତି ନା, ଭଲ ଭେଣ୍ଡି ତୋଳୁଛୁ ତ ତୁ। ଆଉ ତାପରେ ତାଙ୍କ ଘର ଲୋକ ସାଇଆ ଟେକିକି ଆସି ମୋ ଝଗଡ଼ା କରୁଛନ୍ତି।
ତୁ କହନା କହନା, ସେ ବୋଉ କଥା କହନା।
କାହାର ଗଲା ତମ ବୋଉ?
ରିଲ୍ ବନଉଛୁ, ମୁଁ ଏଇ ତୁଳସାର ପାଣି ପୂଜା କରିବି।
ସଜାଉ। ତମ ବୋଉକୁ ଜବତ କରି ରଖ। ଗାଁରେ କିଏ ହଗିଲେ, ବସିଲେ, ଶୋଇଲେ ସମସ୍ତଙ୍କର ଭିଡିଓ। ଆଉ ଦେଖୁନ, ତମେ କାଲି ଲୁଗା ଧୋଉଥିଲ, ସେଟା ବି ରିଲ୍ କରି ଛାଡ଼ି, ଲୋକ ସାରା ଲୋକ ସବୁ ଦେଖିଛନ୍ତି ତମର।
ଏଇ ମୁଁ ବି ଲାଇକ୍ ଦେଇଛି, ଦେଇଛି ନା?
ଶୁଣ, ତମ ବୋଉ ଜବତ କରି ରଖ, ମୁଁ ଏଥର ଯାଉଛି।
ହଁ, ଯା। କିସ କରିମି ଏ ବୋଉଟାକୁ, କହନା କହନା, କିଛି କାମ ଦୁଃଖ କରୁନି, ଖାଲି ତ ରିଲ୍ କଲା। ଆଉ ଏମିତି ବୋଉ କରିକି ମୁଁ ଆଣିନି, ତାର ଏକ ଲକ ସେଇ ମୋବାଇଲ, ଖାଇନେ ମୋବାଇଲ, ବସିନେ ମୋବାଇଲ, ଉଠିନେ ମୋବାଇଲ, ତାର ଏକ ଲକ ମୋବାଇଲ, ସବୁ କାମ ମୁଁ ହିଁ କରେ। ଲୋ ଲୋ ରିମଝି, ଲୋ ଦାଣ୍ଡ କରି ବାହାରି ଆସ ତ ଟିକେ।
ସେଇ 30 ସେକେଣ୍ଡ ଖାଲି ତା ସ୍ଲୋ ମୋସନ ଚାଲି ଆଖିକୁ କରେ ଆଚମ୍ବିତ।
କଣ ହେଲା ମମି, ମତେ କଣ ଡାକୁଥିଲେ କି?
ମମି, ଆଉ କଣ ଡାକୁବୁ?
ମୋର ବ୍ଲଗ ଟାଇମ୍ ହେଲାଣି, ମମି ମତେ ଟିକେ ଡିଷ୍ଟର୍ବ କରନି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସକାଳ 10ଟା ଆସିକି ବାଜିଗଲାଣି। ଦେଖନ୍ତୁ, ମୋ ଶାଶୁ ମା ମତେ ଆସିକି ଖାଇବେ ବୋଲି ଡାକୁଛନ୍ତି, କିନ୍ତୁ ମୁଁ ଏତେ ଖରାପ ନୁହେଁ। ଦେଖନ୍ତୁ, ଏବେ ମୁଣ୍ଡରେ ଓଢ଼ଣା ଦେଇକି ତାକୁ ଏବେ ମୁଁ ପାଦରେ ମୁଣ୍ଡିଆ ମାରୁଛି। କଣ ଶାଶୁ, ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ନା ଛେନାଗୁଡ଼? ଗାଁ ସାରା ଲୋକ ଆସିକି ତୋ ନାଁରେ କମ୍ପ୍ଲେନ ଦେଇଗଲେ। ଏତେ ଗାଁ ଗଲା, ଏତେ ଗାଁ ଗଲା।
ଟିକେ ମମି ରୁହନ୍ତୁ। ହ୍ୟାଲୋ ଗାଇସ୍, ମୋର ପଛରେ ମୋର ବ୍ଲଗ ଭିଡିଓ ପଛରେ ଆସିବି, ଏବେ ଟିକେ ରହୁଛି। ଓହୋ, ଗାଁ ସାରା ଲୋକ ଯିଏ କଲେ ମୋର କଣ ଯାଉଛି? ମୋର ତ ରିଲ୍ସ କରା, ରିଲ୍ସ ତମର କିଛି କ୍ଷତି ହଉଛି କି? ତମର କିଛି କ୍ଷତି ହଉଛି କି? ତମର କିଛି କ୍ଷତି ହଉନି ନା? ମୁଁ ତମର ଯାହା କରିନି, ତମ ପୁଅ ଆଣି ମତେ ସମ୍ଭାଳୁଛନ୍ତି, ତମେ ମତେ ସମ୍ଭାଳୁନ, ବୁଝିପାରିଲ? ମୋ ନାଁରେ ପଛରେ କିଛି କଥା କହିବି, ନହେଲେ ତମ ପୁଅ ପାଖକୁ ମୁଁ ସବୁ କଥା କହିଦେବି। ମତେ ସବୁବେଳେ କହିଦେବେ, ଶୁଣୁଛୁ, ମୁଁ ମୋ ବାପା ଘରକୁ ପଳେଇବି, ଠିକ ହବ ତମ।
ଯା ଯା ଯା, ପଳା, ଉଠା, ପଳା, ଟିକେ ଶାନ୍ତିରେ ମଣିଷ ରହିବ।
ବାପ ଘରକୁ କଣ ମତେ ପଠେଇବ? ତମ ପୁଅ ଆଣି ମତେ ରଖିଦ, ମୁଁ ଏଠି ରହିବି। ତମ ପୁଅ ପାଖରେ ସବୁ କଥା କହିଦେବି। ଅତ୍ୟାଚାର କରୁଛନ୍ତି ଦେଖ। ହ୍ୟାଲୋ ଗାଇସ୍, ତ କହୁଥିଲେ ସେ ମତେ ସମ୍ଭାଳି ପାରୁନାହାନ୍ତି। ଏ ବୟସ କିଏ ଅଛି କି ତମ ଘରରେ ବୋହୂ କରିବା ପାଇଁ? ଏଥର ରହୁଛି ଆପଣଙ୍କର ପ୍ରିୟ ଭକ୍ତ ରିମଝିମ୍। ବାଏ। କିଏ କଣ ମତେ ନନଦ ଯାଉନ, ମନେ କିଛି ରୁଟି ଆଉ ସନ୍ତୁଳା କରିବା। ମୋର ବ୍ରେକଫାଷ୍ଟ ଟାଇମ୍ ହେଲାଣି, ଖାଇକି ପୁଣି ଆହୁରି ମୁଁ ବ୍ଲଗର ବନେଇବି। ଯା ମାନେ ଜଲ୍ଦି ରୁଟି ଆଉ ସନ୍ତୁଳା ବନେଇଦବ। ଯଦି ନ ଖାଇମି ମୁଁ ପୁଣି ଚୁକୁଡ଼ି ମୋ ମୁହଁ ପୁଣି ଝାଉଁଳି ଯିବ। ପୁଣି ଲୋକମାନେ ମତେ କଣ ଭାବିବେ, ଏଇ ମତେ ଖାଇ ଦଉନାହାନ୍ତି। ସବୁ ତମର ନାଁରେ ଯିବ, ବୁଝିପାରିଲ? ତମେ ଯାଅ, ମନେ କରିଦେବ, ମୋର ଲାଇଫ ଟାଇମ୍ ହେଇଗଲାଣି। ଶାଶୁ ମା ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ରିଲ୍ସ ବନାଏ।
ରୁଟି କରିକି ଦେମି ଆକୁ, ରୁଟି ସନ୍ତୁଳା।